ବିଶ୍ୱରଞ୍ଜନ ଦାସ, ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଙ୍ଘ। ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣଅନୁଦାନ ମହାବିଦ୍ୟାଳୟରେ 1/6/2008ରୁ 1/6/2018 ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରିବା ପାଇଁ ଦୀର୍ଘ ଦିନର ଆନ୍ଦୋଳନର ବିଭିନ୍ନ ତରିକା ଅବଲମ୍ବନ କରି ଆମେ ଆଜି ଦସ୍ତଖତ ଅଭିଯାନରେ ପହଞ୍ଚିଛୁ ଏବଂ ଗଲା ମାସ 20 ତାରିଖରେ ଏହି ଦସ୍ତଖତ ଅଭିଯାନ ଆମେ ପୁରୀ ବଡ଼ଦାଣ୍ଡରୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଆରମ୍ଭ କରିଥିଲୁ ଏବଂ 30 ଦିନ ଭିତରେ ଆମେ ଓଡ଼ିଶାର 30 ଜିଲ୍ଲାରୁ ବୁଦ୍ଧିଜୀବୀ, ସମାଜସେବୀ, ଛାତ୍ର, ରାଜନେତା ଏବଂ ସାଧାରଣ ଜନଗଣଙ୍କର 1.5 ଲକ୍ଷ ଦସ୍ତଖତ ଆମେ ସଂଗ୍ରହ କରିଛୁ। ଏବଂ ଏଇ 1.5 ଲକ୍ଷ ଦସ୍ତଖତ ହେଉଛି 1.5 ଲକ୍ଷ ଜନଗଣଙ୍କର ସ୍ୱୀକୃତି ପତ୍ର 2008ରୁ 18 GIA ପାଇଁ। ଆଜି ଏହି ସ୍ୱୀକୃତି ପତ୍ର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭାରତୀୟ ଡାକ ମାଧ୍ୟମରେ ପ୍ରଦାନ କରିବୁ ଏବଂ ଆଶା ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଥାକୁ ଶୁଣିବେ ଏବଂ 2008ରୁ 18 GIA ପାଇଁ ପ୍ରକ୍ରିୟାକରଣ ଆରମ୍ଭ କରିବେ।
ଆପଣଙ୍କ ଛାତ୍ରଛାତ୍ରୀ, ତାଙ୍କ ପରିବାର ବର୍ଗ ନା ସମସ୍ତ?
ଏଥିରେ ସମସ୍ତେ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ରାଜନେତା ଅଛନ୍ତି, ଆପଣଙ୍କର ଶିକ୍ଷକ ଅଛନ୍ତି, ଛାତ୍ର ଅଛନ୍ତି, ଅଭିଭାବକ ଅଛନ୍ତି, ଖଟିଖିଆ ମୂଲିଆ କୃଷକମାନେ ବି ଅଛନ୍ତି, ସମସ୍ତେ ଅଛନ୍ତି, ସାମ୍ବାଦିକ ବି ଅଛନ୍ତି।